ମାଙ୍କଡ଼କୁ ବଞ୍ଚାଇଲେ ଆମ୍ବୁଲାନ୍ସ କର୍ମଚାରୀ। ଦେବଦୂତ ସାଜିଲେ 108 ଆମ୍ବୁଲାନ୍ସ କର୍ମଚାରୀ। ମାଙ୍କଡ଼ ଏ ଡାଳରୁ ସେଇ ଡାଳ ଡେଇଁ ଖେଳ କୁଦ କରି ଜୀବନ ଅତିବାହିତ କରୁଥିବା ବେଳେ ବିଦ୍ୟୁତ ଆଘାତ ପାଇ ହଠାତ୍ ବିଦ୍ୟୁତ ଖୁଣ୍ଟରୁ ତଳେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ମାଙ୍କଡ଼ ଛୁଆକୁ ଉଦ୍ଧାର କରି ଚିକିତ୍ସା କରିଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ନୀଳାଞ୍ଚଳ ପଣ୍ଡା ଓ ତାଙ୍କ ଟିମ୍। ମାଙ୍କଡ଼ର ଗୋଡ଼ ଓ ଅଣ୍ଟାରେ ଗଭୀର ଆଘାତ ଲାଗିଥିବା ବେଳେ ଆଶୁ ଚିକିତ୍ସା କରିଛନ୍ତି। ଖବର ପାଇ ହିଞ୍ଜିଳିକାଟୁ ପ୍ରାଣୀ ଚିକିତ୍ସକ ଡାକ୍ତର ଲମ୍ବୋଦର ମହାପାତ୍ର ଆଘାତ ମାଙ୍କଡ଼କୁ ଇଞ୍ଜେକ୍ସନ ଦେଇ ନିଜର ଦାୟିତ୍ୱ ତୁଲାଇଥିଲେ। ଏହାପରେ ମାଙ୍କଡ଼ ଛୁଆଟିର ଆମ୍ବୁଲାନ୍ସ କର୍ମଚାରୀମାନେ ସେବା ଓ ସୁସ୍ଥତା ଜାରି ରଖିଥିବା ବେଳେ ବନ ବିଭାଗ କେବେ ଆହତ ମାଙ୍କଡ଼କୁ ଉଦ୍ଧାର କରିବ, ତାହା ଦେଖିବାକୁ ବାକି ରହିଲା। ହିଞ୍ଜିଳିକାଟୁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।